ଗତ 29/12/2021ରେ ଜ୍ୟୋତ୍ସ୍ନାରାଣୀ ପାତ୍ର ନୀଳଗିରିଙ୍କ ରିପୋର୍ଟ ଅନୁସାରେ ଆମର ସାଇବର ଥାନାରେ 1/2021 କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତ ସେଥିରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ଆମେ ଇନଭେଷ୍ଟିଗେସନରେ ପାଇଲୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଥିଲା, ଆମେ ତାକୁ ପରସ୍ୟୁ କରିଥିଲୁ, ଭେରିଫାଇ କରିଥିଲୁ। ସେଗୁଡ଼ା ସବୁ ଆକାଉଣ୍ଟ ଯାଇଥିଲା କଲିକତା, ବିହାର ଆକାଉଣ୍ଟ, ଝାଡ଼ଖଣ୍ଡ ଆକାଉଣ୍ଟକୁ ଯାଇଥିଲା। ସେଥିରୁ ଗୋଟିଏ ଆକାଉଣ୍ଟ ଆମର ଓଡ଼ିଶାର ଆକାଉଣ୍ଟକୁ ଯାଇଥିଲା ସୁନ୍ଦରଗଡ଼ର। ତ ସେଇ ସୁନ୍ଦରଗଡ଼ର ଆକାଉଣ୍ଟରୁ ଯିଏ ହୋଲ୍ଡର, ତାଙ୍କୁ ଡିଟେଲ୍ ଇନକ୍ୱାରି କଲା ପରେ ସେଥିରେ ତାଙ୍କର ହଜବେଣ୍ଡଙ୍କର ଇନଭଲ୍ଭ ଆସିଲା। ଯେହେତୁ ସିଏ ବହୁତ ପୂର୍ବରୁ ବି ବହୁତ 5-6 ଥର କେସ୍ରେ ଯାଇଥିଲେ ଜେଲ୍, ତାଙ୍କ ନାଁରେ କେସ୍ ଅଛି। ତେଣୁ ଆମେ ତାଙ୍କୁ ଧରିଲା ପରେ ସେ ଡିଟେଲ୍ ସବୁକୁ ଆମକୁ କହିଲେ ଆଉ ତାଙ୍କରି ମାଧ୍ୟମରେ ଲିଡ଼ିଂ କରିକି ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମ ଗୋଟେ ଟିମ୍, 6 ଜଣିଆ ଟିମ୍ ଗଠନ ହେଇଥିଲା। ସିଏ ଚାରିଆଡ଼େ ମୁଁ କରିକି ଆଉ ବାକି ଆଉ ଅନ୍ୟ 4 ଜଣଙ୍କୁ ବି ଆରେଷ୍ଟ କରିଥିଲୁ। ନାଇଁ, ଏଥିରେ ଆହୁରି ଅଛନ୍ତି ପ୍ରାଇମ୍ ଆକ୍ୟୁଜ୍, ଏଠି ଧରା ପଡ଼ିନାହିଁ। ଆମେ ତାଙ୍କ ନାଁ ଆସର୍ଟନ୍ କରିଛୁ, ତାଙ୍କ ନାଁ ଗାଁ ଆସର୍ଟନ୍ କରିଛୁ ଆଉ ଅତି ଶୀଘ୍ର ଆମେ ତାଙ୍କୁ।